ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ସହିତ ପଞ୍ଚାୟତ ଅଧିକାରୀ ଓ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକଙ୍କ ସହିତ ବ୍ଲକ ସଂଯୋଜକ କାହ୍ନୁଚରଣ ବେହେରା ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିବା ସହିତ ଘରୁ ବାହାରୁଥିବା ଅଳିଆ ଆବର୍ଜନା ଓ ପ୍ଲାଷ୍ଟିକ କିଭଳି ବ୍ୟବହାର କରିବା ସହିତ ପାଇଖାନା ବ୍ୟବହାର କରିବା, ଗାଁ ସଫା ରଖିବା ଏକ ପ୍ରକାର ସେବା, ଏହିଭଳି ଡାକବାଜି ଯନ୍ତ୍ର ଦ୍ୱାରା ବୁଝାଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସାର୍, ମୋ ନାଁ ହେଉଛି କାହ୍ନୁଚରଣ ବେହେରା। ମୁଁ ବ୍ଲକ ସଂଯୋଜକ ହିସାବରେ ନୂଆଗାଁ ବ୍ଲକରେ କାମ କରୁଛି।
ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ସ୍ୱଚ୍ଛତା ହିଁ ସେବା ଉପରେ କିଛି କାର୍ଯ୍ୟକ୍ରମ ହେଉଛି ଆଉ ଟଲି ଫଲି ବୁଲୁଛି, ଲୋକଙ୍କ ଅଳିଆ ଫଳିଆ ପକାଇବା ଟଲି ଦେବା ପାଇଁ ଆପଣ ବୁଝାଉଛନ୍ତି, ଆପଣ କ'ଣ?
ମୁଁ ଆପଣଙ୍କ ମାଧ୍ୟମରେ ଜଣେଇବି, ବର୍ତ୍ତମାନ ସରକାରଙ୍କ ତରଫରୁ 15 ସେପ୍ଟେମ୍ବରରୁ ଅକ୍ଟୋବର 2 ଯାଏଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ପଞ୍ଚାୟତରେ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଚାଲିଛି। ଲୋକମାନଙ୍କୁ ସଚେତନ କରିବା ହେଉଛି। ଆପଣଙ୍କ ମାଧ୍ୟମରେ ମୁଁ କିଛି କହିବାକୁ ଚାହୁଁଛି, ଆମର ସବୁ ଲୋକଙ୍କୁ ଗ୍ୟାଦରିଂ କରିକି ଗୋଟେ ଜାଗାରେ ସ୍ୱଚ୍ଛତା ହିଁ ସେବା ଉପରେ ବୁଝେଇବା, ତା ସହିତ ଯେଉଁଠି ଅଳିଆ ପଡ଼ିଛି, ଅପରିଷ୍କାର ହେଉଛି, ସେଇ ଜାଗାକୁ କେମିତି ସ୍ୱଚ୍ଛ ରଖିବା। ତା ସହିତ ଆମର ସରକାରଙ୍କ ତରଫରୁ ଦୁଇ ଟ୍ରଲି ଦିଆହେଇଛି ସବୁ ପଞ୍ଚାୟତକୁ। ଆମ ନୂଆଗାଁ ବ୍ଲକରେ 22 ଗୋଟି ପଞ୍ଚାୟତରେ ଦୁଇ ଟ୍ରଲି ଦିଆହେଇଛି। ସେଇ ଟ୍ରଲି ମାଧ୍ୟମରେ କଠିନ ବର୍ଜ୍ୟବସ୍ତୁର କଲେକ୍ସନ୍ କରି ତା ପାଇଁ ଗୋଟେ ଘର ହେଇଛି, ସେଇଠି ଆପଣଙ୍କୁ ନେଇକି ସୁପରିଚାଳନା କରିବା। ତରଳ ବର୍ଜ୍ୟବସ୍ତୁ ଏବଂ କଠିନ ବର୍ଜ୍ୟବସ୍ତୁର କେଉଁଭଳି ଭାବରେ ପରିଚାଳନା ହେଇପାରିବ, ସମସ୍ତ ସରପଞ୍ଚ ଆଉ ସମିତିଙ୍କୁ ଅନୁରୋଧ କରିବି, PRI ମେମ୍ବରଙ୍କୁ ଅନୁରୋଧ କରି କେମିତି ସାହାଯ୍ୟ ସହଯୋଗ କରି ଏ 15 ସେପ୍ଟେମ୍ବରରୁ ଅକ୍ଟୋବର 2 ଯାଏଁ ଚାଲିଥିବା ପ୍ରୋଗ୍ରାମକୁ ଆପଣଙ୍କ ମାଧ୍ୟମରେ କେମିତି ସଫଳ କରିବେ, ସେଇ ଆପଣଙ୍କର ବାର୍ତ୍ତା ସେମାନଙ୍କ ମଧ୍ୟରେ ପହଞ୍ଚାନ୍ତୁ।